Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଦଶମ ଅଧ୍ୟାୟ ପ୍ରାକୃତିକସମ୍ପଦର ସଂରକ୍ଷଣ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ପ୍ରାକୃତିକ ସମ୍ପଦ, ତାପରେ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ, ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ, ପ୍ରାକୃତିକସମ୍ପଦର ସଂରକ୍ଷଣ, ତାପରେ ପ୍ରାକୃତିକସମ୍ପଦର ସଂରକ୍ଷଣର କୌଶଳ, ଯେଉଁ ପାଞ୍ଚଟି ଆର୍ ଯୋଉ ଆମେ ଆଲୋଚନା କରିଥିଲେ, ହେଲା କି, ସେ ବିଷୟରେ ଆମେ ପୁରା ବିସ୍ତୃତ ଭାବେ ଆଲୋଚନା କରିଥିଲେ। ତ ଆଜି ଆମେ ପ୍ରାକୃତିକସମ୍ପଦର ଗୁରୁତ୍ୱ ଓ ସୁପରିଚାଳନା, ତାପରେ ପରିପୋଷଣୀୟ ବିକାଶ, ଜଙ୍ଗଲ ବନ୍ୟଜୀବ ସଂରକ୍ଷଣ, ଜଙ୍ଗଲ ବନ୍ୟଜୀବଙ୍କ ବିନିଯୋଗକାରୀ, ଏ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ତ ଦେଖ, ଫାଷ୍ଟ ଆମେ କ'ଣ ଅଛି ନା ପ୍ରାକୃତିକସମ୍ପଦର ଗୁରୁତ୍ୱ ଓ ପରିଚାଳନା। ତ ଦେଖ କ'ଣ ଅଛି ବହିରେ ନା ପୃଥିବୀ ପୃଷ୍ଠରୁ ମିଳୁଥିବା ସମ୍ବଳରୁ ଆମେ ଘର ଓ ରାସ୍ତା ତିଆରି। ପୃଥିବୀ ପୃଷ୍ଠରୁ ଯୋଉ ସମ୍ବଳ ମିଳୁଛି, ହେଲା କି, ପ୍ରାକୃତିକ ସମ୍ବଳ, ହେଲା କି, ସେଗୁଡାକୁ ଆମେ କ'ଣ କରୁଛେ? ଘର କରୁଛେ, ରାସ୍ତା କରୁଛେ। ଏବଂ ପୃଥିବୀ ଉଦ୍ଭିଦ ସମ୍ପଦରୁ ଆମକୁ ଖାଦ୍ୟ, ଆମର ଉଦ୍ଭିଦରୁ ଆମେ କ'ଣ କରୁଛେ ନା ଖାଦ୍ୟ ପାଉଛେ ଏବଂ ବସ୍ତ୍ର ମଧ୍ୟ ଆମେ ପାଉଛେ କି ନାହିଁ, ହେଲା କି, ମାନେ ଯୋଉ ଟସର, ହେଲା କି, ସେଥିରୁ ଆମେ କ'ଣ ପାଉଛେ? ରେଶମ ବସ୍ତ୍ର ପାଉଛେ କି ନାହିଁ? ସେଭଳି ଆମେ ଉଦ୍ଭିଦରୁ କ'ଣ ହଉଛି ନା ଖାଦ୍ୟ ବସ୍ତ୍ର ଆମେ ପାଉଛେ ଏବଂ ନୀତିଦିନ ବ୍ୟବହାର କରୁଥିବା ବିଭିନ୍ନ ଜିନିଷ, ଉଦାହରଣ ସ୍ୱରୂପ ଘରର ଉପକରଣ, ଖେଳନା, ବହି, ମଟର ଗାଡ଼ି ଇତ୍ୟାଦି ପୃଥିବୀରୁ ମିଳୁଥିବା ସମ୍ବଳରୁ ହିଁ ତିଆରି କରୁଛେ। ଦେଖ, ପୃଥିବୀରୁ ଯେଉଁ ସମ୍ବଳ ମିଳୁଛି ସେଥିରୁ ଆମେ କ'ଣ କରୁଛେ ନା ଖେଳନା ବନଉଛେ ଏବଂ ଘରର ଯେତେ ସବୁ ଉପକରଣ, ବହି ହଉ, ମଟର ଗାଡ଼ି, ତା ସହିତ ଏସବୁ ତିଆରି କରୁଛେ। ତା ସହିତ ଆମେ କ'ଣ କରୁଛେ, ଯେଉଁ ଆମେ ଔଷଧ ଆମେ ବ୍ୟବହାର କରୁଛେ ସେଗୁଡ଼ାକ ବି, ହେଲା କି, ପ୍ରାୟ କେତେ ନା 40 ଭାଗ ଆମେ କ'ଣ କରୁଛେ ନା ଜଙ୍ଗଲ ଏବଂ ବନ୍ୟଜୀବଙ୍କ ଠାରୁ ଆମେ ପାଇପାରୁଛେ। ଉଦାହରଣ ଯେମିତି କୁଇନାଇନ୍, ହେଲା କି, ସର୍ପଗନ୍ଧା, ଏସବୁ ଆମେ କ'ଣ କରୁଛେ ନା ଆମେ ଜଙ୍ଗଲରୁ ଆମେ ପାଇପାରୁଛେ। ବୁଝି ହଉଛି କି ନା? ଉଦ୍ଭିଦରୁ ଆମେ ପାଇପାରୁଛେ ବା ବନ୍ୟଜନ୍ତୁ ବନ୍ୟ ଜୀବଙ୍କ ଠାରୁ ମଧ୍ୟ ଆମେ ପାଉଛେ। ତ ପରିବେଶର ସନ୍ତୁଳନ ରକ୍ଷାରେ ବନ୍ୟପ୍ରାଣୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉଦାହରଣ, କୀଟପତଙ୍ଗ ଚଢ଼େଇଙ୍କ ଦ୍ୱାରା ପରାଗ ସଙ୍ଗମ ଓ ବୀଜ ବିକ୍ଷେପ। ଦେଖ, କୀଟପତଙ୍ଗ ଚଢ଼େଇଙ୍କ ଦ୍ୱାରା ସେମାନେ ଯେତେବେଳେ ଫୁଲଟାରୁ, ହେଲା କି, ମଞ୍ଜିଟାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଉଛନ୍ତି, ପୁଣି ସେ ଜାଗାରେ କଣ ହଉଛି? ନୂତନ ଉଦ୍ଭିଦ ସୃଷ୍ଟି ହେଉଛି କି ନାହିଁ, ହେଲା କି? ତେଣୁ ସେ ଗୋଟେ ମଞ୍ଜି ବୀଜ ବିକ୍ଷେପ ମାନେ କ'ଣ? ଗୋଟେ ଜାଗାରେ ଫଳଟା ହେଇଥିବ, ସେଠୁ ସେମାନେ ସେ ଫଳଟାକୁ ନେଇକି ଅନ୍ୟ ଜାଗାରେ ପକେଇ ଦଉଛନ୍ତି, ସେଠୁ ପୁଣି ସେ ମଞ୍ଜିରୁ ପୁଣି ଗଛ ବାହାରୁଛି। ଫଳରେ କ'ଣ ହଉଛି ନା ଆମର ଏଇ ପ୍ରାକୃତିକ ସମ୍ପଦ ସେଠି କ'ଣ ହଉଛି ନା ନୂତନ ଉଦ୍ଭିଦ ହଉଛି ନା କ'ଣ ପ୍ରାକୃତିକ ସମ୍ପଦ ସେ ଭରପୁର ହେଉଛି, ଜଙ୍ଗଲ ନୂତନ ନୂତନ ମାନେ ବହୁତ ଉଦ୍ଭିଦ ହେଲା, ଜଙ୍ଗଲ ସୃଷ୍ଟି ହେଉଛି କି ନାହିଁ? ତ ଦେଖ, ଏଇ ପରିବେଶ ସନ୍ତୁଳନ ରକ୍ଷାରେ ବନ୍ୟ ପ୍ରାଣୀଙ୍କର ସେଥିପାଇଁ କ'ଣ ହଉଛି ନା ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ବାଦୁଡ଼ି ଓ ବିଭିନ୍ନ କୀଟ ପକ୍ଷୀଙ୍କ ଦ୍ୱାରା ଅନିଷ୍ଟକାରୀ କୀଟପତଙ୍ଗ ନିୟନ୍ତ୍ରଣ, ଫସଲ ରକ୍ଷା ଇତ୍ୟାଦି। ଦେଖ, ବାଦୁଡ଼ି ଏବଂ ବିଭିନ୍ନ କୀଟ ପକ୍ଷୀମାନେ କ'ଣ କରୁଛନ୍ତି ନା କୀଟପତଙ୍ଗକୁ ସେମାନେ ନିୟନ୍ତ୍ରଣ କରୁଛନ୍ତି, ଯେଉଁଗୁଡ଼ାକ ଅନିଷ୍ଟକାରୀ କୀଟପତଙ୍ଗ, ଯେଉଁମାନେ ଫସଲକୁ ସେମାନେ ନଷ୍ଟ କରିଦେଉଛନ୍ତି। ଫଳରେ ଆମର କ'ଣ ହଉଛି ନା ଏଠି ମାନେ କୀଟ ପକ୍ଷୀ ମାନେ ଆମର ବାଦୁଡ଼ି ଓ ବିଭିନ୍ନ କୀଟ ମାନେ କୀଟ ପକ୍ଷୀ ମାନେ ଯେଉଁ କୀଟ ଗୁଡ଼ାକୁ ଖାଇକି ଯେଉଁ ପକ୍ଷୀ ଗୁଡ଼ାକ ବଞ୍ଚନ୍ତି, ସେମାନେ କ'ଣ କରୁଛନ୍ତି ନା ଆମର ପରିବେଶ ସନ୍ତୁଳନ ରକ୍ଷା କରିବାରେ ତାଙ୍କର ବହୁତ ଭୂମିକା ରହୁଛି। ବନ୍ୟଜୀବ ହେଉଛନ୍ତି ଆମର ଜିନୀୟ ଭଣ୍ଡାର। ବନ୍ୟଜୀବ ଜଙ୍ଗଲ ଯୋଉ ଜୀବ ଗୁଡ଼ାକ ଜଙ୍ଗଲ ଯୋଉ ରହୁଛନ୍ତି ବନ୍ୟରେ, ହେଲା କି, ବଣରେ, ସେ ଜୀବ ଗୁଡ଼ାକ ଆମର ଜିନୀୟ ଭଣ୍ଡାର। ଏବେ ବୈଜ୍ଞାନିକ ମାନେ ସୃଷ୍ଟି କରୁଥିବା ଅଧିକ ଅମଳକ୍ଷମ ଧାନ, ଗହମ, କପା, ଅଧିକ ଦୁଗ୍ଧ ଉତ୍ପାଦନକାରୀ ଗାଈ ଏବଂ ମାଂସ ଉତ୍ପାଦନକାରୀ ବ୍ରଏଲର କୁକୁଡ଼ା ସୃଷ୍ଟି କରୁଛନ୍ତି। ଏବେ ବୈଜ୍ଞାନିକ ମାନେ କ'ଣ ବିଭିନ୍ନ କୌଶଳ ମାଧ୍ୟମରେ ଅଧିକ କେମିତି ଧାନ ଫସଲ ହବ, ଗୋଟେ ଧାନରୁ ବେଶୀ ଆମର କ'ଣ ହବ ଫସଲ ହବ ଏବଂ ଗହମ ହବ, ଗୋଟେ ଧାନରୁ ବହୁତ ଧାନ ହବ, ହେଲା କି, ପରେ ଅଧିକ ଅମଳ ହେଇପାରିବ। ତାପରେ ଗହମ କେମିତି ବେଶୀ ହେଇପାରିବ ଗୋଟେ, ହେଲା କି, ଅଳ୍ପ ଜାଗାରେ ବେଶୀ ଗହମ ଫଳିବ। କପା, ଅଧିକ ଦୁଗ୍ଧ ଉତ୍ପାଦନ ଗାଈ, ଗୋଟେ ଗାଈ ଯେମିତି ବେଶୀ ପରିମାଣରେ ଦୁଧ ଦେଇପାରିବ ଏବଂ ମାଂସ ଉତ୍ପାଦନୀ ବ୍ରଏଲର କୁକୁଡ଼ା ସୃଷ୍ଟି କରିଛନ୍ତି। ତ ଆମ ଅଞ୍ଚଳରେ ମିଳୁଥିବା ଦେଶୀୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ସେଗୁଡ଼ିକ ସୃଷ୍ଟି। ତେଣୁ ଆମ ଅଞ୍ଚଳରେ ଯେଉଁ ମିଳୁଥିବା ଦେଶୀୟ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଠାରୁ ହିଁ ଏଗୁଡ଼ିକର ସୃଷ୍ଟି ହୋଇଛି। ତ ପୃଥିବୀରେ ଜନସଂଖ୍ୟା ବୃଦ୍ଧି ଓ ମଣିଷର ଅନିୟନ୍ତ୍ରିତ ବ୍ୟବହାର ଯୋଗୁଁ ଧୀରେ ଧୀରେ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ସଂଖ୍ୟା ହ୍ରାସ ପାଉଛି। ତ ଦେଖ, ପୃଥିବୀରେ କ'ଣ ହଉଛି ନା ଜନସଂଖ୍ୟା ବୃଦ୍ଧି ପାଉଛି, ତା ସହିତ କ'ଣ ହଉଛି ନା ମଣିଷର ଅନିୟନ୍ତ୍ରିତ ବ୍ୟବହାର, ହେଲା କି, ଯୋଗୁଁ କ'ଣ ହଉଛି? ଅନିୟନ୍ତ୍ରିତ ବ୍ୟବହାର ମାନେ କ'ଣ? ସେମାନେ ବନ୍ୟଜନ୍ତୁକୁ ସେମାନେ ମାରି ଦଉଛନ୍ତି, ଜଙ୍ଗଲକୁ କାଟିକି ନଷ୍ଟ କରିଦଉଛନ୍ତି, ହେଲା କି। ତ ଏଇ ସବୁ ଯୋଗୁଁ କ'ଣ ହଉଛି ନା ଜଙ୍ଗଲ ଏବଂ ବନ୍ୟପ୍ରାଣୀଙ୍କ ସଂଖ୍ୟା ହ୍ରାସ ପାଉଛି। କାରଣ ଅଧିକାଂଶ ପ୍ରାକୃତିକସମ୍ପଦର ପରିମାଣ ସୀମିତ। ବହୁତ କିଛି ପ୍ରାକୃତିକ ସମ୍ପଦ ଅଛି, ତାର ପରିମାଣଟା କ'ଣ ହଉଛି? ସୀମିତ ପରିମାଣରେ ଅଛି। ଦିନ ଆସିବ ସେଗୁଡ଼ାକ ଆଉ ଲୋପ ହେଇଯିବ ବା ନଷ୍ଟ ହେଇଯିବ ବା ସରିଯିବ। ବୁଝିହେଉଛି କି ନାହିଁ? ତ ତ ସମତୁଲ ଭାବେ ବ୍ୟବହାର କରିନପାରିଲେ ଏହି ସମ୍ପଦ ଦିନେ ଲୋପ ହେଇଯିବ। ଯଦି ଆମେ ଠିକ ଭାବରେ ମାନେ ଠିକ ଯେତିକି ବ୍ୟବହାର ସେତିକି ଆମେ ଯଦି ନ କରିବା, ହେଲା କି, ଅତ୍ୟଧିକ ଲୋଭର ବଶବର୍ତ୍ତୀ ହେଇକରି ଆମେ ଅତ୍ୟଧିକ ବ୍ୟବହାର କରିବା, ସେଗୁଡ଼ାକ କ'ଣ ହବ? ଦିନ ଆସିବ ସେଗୁଡ଼ାକ ସେଇ ସମ୍ପଦ ଗୁଡ଼ାକ ଲୋପ ହେଇଯିବ। ତେଣୁ ପ୍ରାକୃତିକ ସମ୍ପଦ ଗୁଡ଼ିକର ସୁପରିଚାଳନା ଆବଶ୍ୟକ। ତେଣୁ ଯେଉଁ ପ୍ରାକୃତିକ ସମ୍ପଦ ରହିଛି ସେଗୁଡ଼ାକ କ'ଣ ହେଉଛି ନା ଠିକ ଭାବରେ ତାର ପରିଚାଳନା କରିବା ଆବଶ୍ୟକ। ଫଳରେ ସେଗୁଡ଼ାକ ଯେମିତି କ'ଣ ହବ ନା ଭବିଷ୍ୟତ ପାଇଁ ସେଗୁଡ଼ାକ ଯେମିତି ସୁରକ୍ଷିତ ରହିପାରିବ, ସେଇ ପାଇଁ ଆମେ କ'ଣ ବ୍ୟବସ୍ଥା ମଧ୍ୟ ବା ବ୍ୟବସ୍ଥା କରିବା ଦରକାର। ତ ଦୃଷ୍ଟି ଦିଆଯିବା ଉଚିତ ଯେ ଏଗୁଡ଼ିକ ଗୋଟିଏ ପିଢ଼ି ମଧ୍ୟରେ ଯେପରି ନିଃଶେଷ ହୋଇଯାଏ। ଆମେ ଏମିତି ଦୃଷ୍ଟି ଦେବା ଯେମିତି ସମ୍ପଦ ଗୁଡ଼ାକ, ପ୍ରାକୃତିକସମ୍ପଦ ଯୋଉ ରହିଛି ତାର ଏମିତି ପରିଚାଳନା କରିବା ଯେମିତି ଗୋଟେ ପିଢ଼ି ପରେ ଯେମିତି ନଷ୍ଟ ନ ହେଇକିରି ଯେମିତି ଆଉ ପରବର୍ତ୍ତୀ ପିଢ଼ି ପରେ ମଧ୍ୟ ସେଗୁଡ଼ାକ ସଂରକ୍ଷିତ ହେଇକିରି ରହିବ। ଫଳରେ କ'ଣ ହବ ନା ଭବିଷ୍ୟତ ପିଢ଼ି ଗୁଡ଼ିକ ମଧ୍ୟ ଏଗୁଡ଼ିକୁ ବ୍ୟବହାର କରିପାରିବେ ଓ ଫଳସ୍ୱରୂପ ବିକାଶ ପରିପୋଷଣୀୟ ହବ। ଯଦି ଆମେ ଠିକ ଭାବରେ ସେଗୁଡ଼ାକ ଆମେ ସୁପରିଚାଳନା କରିବା, ତେବେ ଭବିଷ୍ୟତ ପିଢ଼ି ଗୁଡ଼ିକ ମଧ୍ୟ କ'ଣ ହେବେ, ସେଗୁଡ଼ାକ ବ୍ୟବହାର କରିପାରିବେ ସେ ସମ୍ପଦ ଗୁଡ଼ାକ, ହେଲା କି, ଯେଗୁଡ଼ା ହେଲା କି ଆଉ କ'ଣ ହବ, ସେ ସମ୍ପଦ ଗୁଡ଼ାକ ଯେମିତି ସରି ନଯିବ, ସେଥିପ୍ରତି ମଧ୍ୟ ଆମେ ଯତ୍ନବାନ ହେବା ଦରକାର। ଫଳସ୍ୱରୂପ କ'ଣ ହେବ ନା ବିକାଶ ପରିପୋଷଣୀୟ ହେବ। ଫଳରେ ବିକାଶଟା କ'ଣ ହେବ? ପରିପୋଷଣୀୟ ହେବ। ତ ଏବେ ଆମେ ଆଲୋଚନା କରିବା ପରିପୋଷଣୀୟ ବିକାଶ କ'ଣ। ତ ଦେଖ, ପରିପୋଷଣୀୟ ବିକାଶ ହେଉଛି ଫାର୍ଷ୍ଟ ପଏଣ୍ଟ କ'ଣ? ପରିପୋଷଣ ବିକାଶକୁ ମୁଖ୍ୟତଃ ଦେଖ ଏଇଠି ଆମର ପାଞ୍ଚଟି ପଏଣ୍ଟରେ ଦେଖ ଦିଆହେଇଛି ପରିପୋଷଣ ବିକାଶକୁ, ହେଲା କି, ବିଭକ୍ତ ପାଞ୍ଚଟି ପଏଣ୍ଟରେ ସେଗୁଡ଼ାକୁ ପରିପୋଷଣ ବିକାଶକୁ ବର୍ଣ୍ଣନା କରାଯାଇଛି। ଦେଖ, ତ ଫାର୍ଷ୍ଟ ପଏଣ୍ଟଟା କ'ଣ ନା ଫାର୍ଷ୍ଟ ପଏଣ୍ଟଟା ହଉଛି କ'ଣ ହଉଛି ଦେଖ ନା ପ୍ରାକୃତିକସମ୍ପଦ ଉପରେ ସମସ୍ତଙ୍କ ସମାନ ଅଧିକାର ରହିଛି। କେହି କହିପାରିବ ନାହିଁ ଯେ ପ୍ରାକୃତିକସମ୍ପଦଟା ମୋର ବେଶୀ ଅଛି, ସମସ୍ତଙ୍କର ସମାନ ଅଧିକାର ରହିଛି। ତେଣୁ ଧନୀ ଗରିବ ନିର୍ବିଶେଷରେ ପ୍ରାକୃତିକସମ୍ପଦର ସମବଣ୍ଟନ ହେବା ଆବଶ୍ୟକ, ତେବେ ଯାଇ ଗୋଟେ ପରିପୋଷଣୀୟ ବିକାଶ ହେଇପାରିବ। ବୁଝିହେଲା କି ନାହିଁ? ଜଣେ କେମିତି ଜୋରଦାର ବା ଜୁଲୁମ କରି କହିପାରିବନି ଯେ ସେ ପ୍ରାକୃତିକସମ୍ପଦରେ ତାର ବେଶୀ ଅଧିକାର। ସମସ୍ତଙ୍କର ସମାନ ଅଧିକାର ଅଛି, ଧନୀ ହଉ ଗରିବ, ସମସ୍ତଙ୍କର ନିର୍ବିଶେଷରେ ସମସ୍ତଙ୍କର ସମାନ ଅଧିକାର ଅଛି। ତେଣୁ ସମସ୍ତେ ସମବଣ୍ଟନ କରିବା ଆବଶ୍ୟକ। ବୁଝି ହଉଛି କି ନାହିଁ? ସେକେଣ୍ଡଟା ହଉଛି କ'ଣ ନା ପ୍ରାକୃତିକସମ୍ପଦର ସୁବିନିଯୋଗ ଏବଂ ପ୍ରାକୃତିକସମ୍ପଦର ବ୍ୟବହାର ସ୍ୱରୂପ ପରେ ବାହାରୁଥିବା ବର୍ଜ୍ୟର ସୁପରିଚାଳନା, ହେଲା କି। ତେଣୁ ଯେଉଁ ପ୍ରାକୃତିକସମ୍ପଦ ଆମେ ସେମିତି ସୁବିନିଯୋଗ କରିବା ଏବଂ ସେ ସମ୍ପଦକୁ ବ୍ୟବହାର କରି ଯେଉଁ ବାହାରୁଥିବା ବର୍ଜ୍ୟବସ୍ତୁ ଗୁଡ଼ାକ ସୁପରିଚାଳନା କରିବା। ଉଦାହରଣ ଦେଖ ସ୍ୱରୂପ ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲାରୁ ବିଦ୍ୟୁତ ଉତ୍ପାଦନ ପରେ ସେଥିରୁ ସୃଷ୍ଟି ହେଉଥିବା କୋଇଲା ପାଉଁଶ, ଯେଉଁଟାକୁ ଆମେ କହୁଛେ ଫ୍ଲାଇ ୱାଶକୁ ବ୍ୟବହାର କରି ଇଟା ତିଆରି କରାଯାଉଛି। ତ ଦେଖ, ଆମେ କ'ଣ କରୁଛେ ନା କୋଇଲାକୁ ବ୍ୟବହାର କରି ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ଗୁଡ଼ାକରେ, ହେଲା କି, ତାଳଚେର ଯୋଉଟା ଅଛି, ସେଥିରୁ କ'ଣ କରୁଛେ ନା ବିଦ୍ୟୁତ କୋଇଲାର ବିଦ୍ୟୁତ ଉତ୍ପାଦନ ପରେ ସେଠୁ ସୃଷ୍ଟି ହେଉଥିବା କୋଇଲା ପାଉଁଶକୁ ଆମେ କ'ଣ କରୁଛେ ନା ବ୍ୟବହାର କରି ଆମେ ଇଟା ତିଆରି କରୁଛେ। ତାମାନେ ଏଠି କ'ଣ ହଉଛି ନା କୋଇଲାକୁ ଆମେ କ'ଣ କରୁଛେ ନା ସୁବିନିଯୋଗ କରୁଛେ, ହେଲା କି। ବିଦ୍ୟୁତ ଉତ୍ପାଦନ କରିସାରିଲା ପରେ ତାକୁ ନ ପକେଇକି ତାର ପାଉଁଶଟାକୁ ଆମେ କ'ଣ କରୁଛେ ନା ଇଟା ତିଆରି କରୁଛେ। ଥାର୍ଡ ପଏଣ୍ଟଟା ହଉଛି କ'ଣ, ଆମକୁ ସ୍ଥିର ନିଶ୍ଚିତ କରିବାକୁ ପଡ଼ିବ ଯେ ପରିବେଶରେ ମିଳୁଥିବା ସମ୍ପଦ ପରିମାଣ ଠାରୁ ମଣିଷର ଆବଶ୍ୟକତା ଯେପରି ଅଧିକ ନୁହେଁ। ଆମେ ଏଇଭଳିଆ ଆମେ ସ୍ଥିର କରିବା ଯେପରିକି ଯେ ପରିବେଶରେ ଯେଉଁ ମିଳୁଥିବା ସମ୍ପଦ ପରିମାଣ ମଣିଷର ଆବଶ୍ୟକତା ଯେମିତି ନ ହୁଏ, ମାନେ ଅତ୍ୟଧିକ ପରିମାଣରେ ମଣିଷ ଯେମିତି ତାକୁ ବ୍ୟବହାର ନ କରିପାରେ। ଯେତିକି ମିଳୁଛି, ହେଲା କି, ତାଠୁ ଯେତିକି ଦରକାର ସେତିକି ଖର୍ଚ୍ଚ କରିବା ଦରକାର, ଯେମିତି ଅଧିକ ପରିମାଣ ତାକୁ ନଷ୍ଟ ନ କରିବା। ବୁଝି ହଉଛି କି ନାହିଁ? ମଣିଷର ଆବଶ୍ୟକତା ଯେପରି ଅଧିକ ନ ହୁଏ। ତାପରେ ଫୋର୍ଥ ନମ୍ବର ପଏଣ୍ଟରେ କଣ ହଉଛି ନା ପୃଥିବୀ କେବଳ ମନୁଷ୍ୟର ନୁହେଁ, ତେଣୁ ଏଠାରେ ବାସ କରୁଥିବା ସମସ୍ତ ପ୍ରାଣୀଙ୍କର ସେ ଆବାସସ୍ଥଳୀ। ପ୍ରାକୃତିକ ପରିସଂସ୍ଥା ଏବଂ ଜୈବମଣ୍ଡଳର ସଂରକ୍ଷଣ ଆବଶ୍ୟକ। ତେଣୁ ପୃଥିବୀଟା କେବଳ ମନୁଷ୍ୟର ନୁହେଁ, ଏଠାରେ କ'ଣ ଯେତେ ସବୁ ପ୍ରାଣୀମାନେ ବାସ କରୁଛନ୍ତି ତାଙ୍କର ସେ ଆବାସସ୍ଥଳୀ ଏବଂ ପ୍ରାକୃତିକ ପରିସଂସ୍ଥା, ସେ ପରିସଂସ୍ଥାରେ ଯୋଉ ସବୁ ଜୀବ ଗୁଡାକ, ନିର୍ଜୀବ ହଉ ଜୀବ ହଉ ବାସ, ସମସ୍ତଙ୍କର କ'ଣ ହଉଛି ନା ତାର ସଂରକ୍ଷଣ ରହିବା ଆବଶ୍ୟକ ଏବଂ କ'ଣ ହଉଛି ନା ଜୀବମଣ୍ଡଳର ମଧ୍ୟ ସଂରକ୍ଷଣ ରହିବା ଆବଶ୍ୟକ। ଫିଫ୍ଥ ନମ୍ବର ପଏଣ୍ଟଟା କ'ଣ ହଉଛି ନା ଅଧୁନା ପୃଥିବୀରେ ବାସ କରୁଥିବା ମଣିଷ ସମାଜ ପ୍ରାକୃତିକସମ୍ପଦକୁ ଏପରି ଭାବରେ ବ୍ୟବହାର କରିବା ଉଚିତ ଯେପରିକି ଆଗାମୀ ପିଢ଼ିର ମଣିଷ ଏକ ସୁନ୍ଦର ପ୍ରାକୃତିକ ପରିବେଶରେ ସୁସ୍ଥ ଓ ସମର୍ଥ ଜୀବନ ବିତାଇ ପାରିବ। ତ ଦେଖ, ପୃଥିବୀରେ ଏଇ ଯୋଉ ଆମେ ଆଧୁନିକ, ଅଧୁନା ମାନେ କ'ଣ, ଏଇ ଆଧୁନିକ ଯୁଗରେ ଯୋଉ ଆମେ ପୃଥିବୀ ଆମେ ଯୋଉ ରହୁଛେ ବର୍ତ୍ତମାନ ଯୁଗରେ, ହେଲା, ପୃଥିବୀରେ ବାସ କରୁଥିବା ଯୋଉ ମଣିଷ ସମାଜ ପ୍ରାକୃତିକସମ୍ପଦକୁ ଆମେ ଏମିତି ବ୍ୟବହାର କରିବା ଉଚିତ ଯେପରିକି ଆଗାମୀ ପିଢ଼ିର ମଣିଷ ଏକ ସୁନ୍ଦର ପ୍ରାକୃତିକ ପରିବେଶ, ସୁସ୍ଥ ଓ ସେଟା ସମର୍ଥ, ହେଲା କି, ଭଲ ଭାବେ ସେ ଜୀବନ ସେ ବିତେଇ ପାରିବ। ସେଇଭଳିଆ ଆମେ ଗୋଟେ ପରିବେଶଟାକୁ ଆମେ କ'ଣ କରିବା ନା ପ୍ରାକୃତିକ ପରିବେଶକୁ ଆମେ ତିଆରି କରିବା। ବୁଝି ହଉଛି କି ନାଇଁ? ତାପରେ ଦେଖ କ'ଣ ଅଛି ନା ଜଙ୍ଗଲ ଏବଂ ବନ୍ୟଜୀବ ସଂରକ୍ଷଣ, ହେଲା କି। ତ ଦେଖ, ଜଙ୍ଗଲ କହିଲେ ଆମେ କ'ଣ ବୁଝୁଛେ ନା ବୁଝୁଛେ ଭିନ୍ନ ଭିନ୍ନ ଜାତିର ବୃକ୍ଷ ଲତା ସହିତ ଅନ୍ୟ ଜୀବ ଏକତ୍ରିତ ହୋଇ ଗୋଟିଏ ଅଞ୍ଚଳରେ ଇଚ୍ଛା ମୁତାବକ ବଢିବା ସ୍ଥାନ। ତ ବନ୍ୟଜୀବ ହେଉଛନ୍ତି ଏକ ଜଙ୍ଗଲରେ ବାସ କରୁଥିବା ଉଦ୍ଭିଦ ସମୂହ, ସମସ୍ତ ବଣୁଜୀବ ଓ ପ୍ରାଣୀ ସମୂହ। ତେଣୁ ଜଙ୍ଗଲ କହିଲେ କେବଳ ଉଦ୍ଭିଦ ସମୂହକୁ ବୁଝା ପଡୁଥିବା ବେଳେ ବନ୍ୟଜୀବ କହିଲେ ଉଦ୍ଭିଦ ସମେତ ସମସ୍ତ ବନ୍ୟ ପ୍ରାଣୀଙ୍କୁ ମଧ୍ୟ ବୁଝାଉଛି। ବୁଝିହେଲା? ତ ଦେଖ, ଜଙ୍ଗଲ କହିଲେ ଆମେ ବୁଝୁଛେ କ'ଣ?
ଉଦ୍ଭିଦ ସମୂହକୁ ବୁଝା ପଡୁଥିଲା, କିନ୍ତୁ ବନ୍ୟଜୀବ ଯଦି କହିବା ସେ ଉଦ୍ଭିଦ ସମୂହ ସହିତ ସମସ୍ତ ବନ୍ୟର ପ୍ରାଣୀଙ୍କୁ ବି ଆମେ ବୁଝାଉଛେ ବୋଲି କହିବା। ତ ଏଥିରୁ ଆମେ କଣ ଜାଣିଲେ ନା ଜଙ୍ଗଲ ହଉଛି ଏକ ବାସସ୍ଥଳୀ, ଏଥିରେ ବନ୍ୟଜୀବ ହଉଛନ୍ତି ବନ ନିବାସୀ। ତ ଜଙ୍ଗଲରେ କଣ ରହୁଛି ନା ଭିନ୍ନ ଭିନ୍ନ ଜାତିର ବୃକ୍ଷ ରହୁଛି, ଲତା ରହୁଛି, ତ ସହିତ ଜୀବ ଗୁଡାକ, ସେ ଜୀବ ହଉଛି ଆମର କଣ ଅଣୁଜୀବ, ହେଲା କି, ବା ଆମର ଏତେ ସବୁ ପ୍ରାଣୀ ବନ୍ୟଜୀବ ସବୁ ବାସ କରୁଛନ୍ତି, ହେଲା କି। ତେଣୁ ଏଠି ଆମେ କହିବା କଣ ନା ଜଙ୍ଗଲଟା ହଉଛି ଗୋଟେ କହିବା କଣ ନା ଗୋଟେ ବାସସ୍ଥଳୀ, ଏବଂ ବନ୍ୟଜୀବ କହିଲେ ଆମେ କଣ ବନ୍ୟ ପ୍ରାଣୀଙ୍କ ସହିତ ବୁଝେଇବାକୁ ସହିତ ବନ୍ୟ ପ୍ରାଣୀ ସହିତ ଉଦ୍ଭିଦ ସମୂହକୁ ମଧ୍ୟ ବୁଝାଯାଉଛି। ବନ୍ୟଜୀବ ହଉଛନ୍ତି କଣ ବନର ନିବାସୀ, ବୁଝି ହଉଛି କି ନାଇଁ? ଆଉ ଜଙ୍ଗଲ ହଉଛି ଗୋଟେ ବାସସ୍ଥଳୀ। ତେଣୁ ଜଙ୍ଗଲ ହଉଛି ଜୈବ ବିବିଧତାର ମୂଳ ଆଧାର। ତେଣୁ ଜଙ୍ଗଲଟାକୁ ଆମେ କହିବା କଣ ନା ଜୈବ ବିବିଧତା, ହେଲା କି, ଯୋଉଟାକୁ ଆମେ କହୁଛେ ବାୟୋଡାଇଭର୍ସିଟିର ସିଏ ମୂଳ ଆଧାର। ତ ପରିବେଶ ବିଜ୍ଞାନୀଙ୍କର ଭାଷାରେ ଜୈବ ବିବିଧତା ହେଉଛି ଗୋଟିଏ ସ୍ଥାନରେ ଭାରସାମ୍ୟ ରକ୍ଷା କରି ବାସ କରୁଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ। ତ ଦେଖ, ପରିବେଶ ବିଜ୍ଞାନୀଙ୍କର ଭାଷାରେ ଆମେ ଯଦି କହିପାରିବା ଜୈବ ବିବିଧତା ହେଉଛି କଣ ନା ଗୋଟିଏ ସ୍ଥାନରେ ଭାରସାମ୍ୟ ରକ୍ଷା କରି ବାସ କରୁଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବକୁ ଆମେ କହିବା କଣ ନା ଜୈବ ବିବିଧତା, ହେଲା କି। ତେଣୁ ଜୈବ ବିବିଧତା ମାନେ କଣ ଗୋଟିଏ ସ୍ଥାନରେ ସମସ୍ତେ କଣ କରିବେ ନା ପରସ୍ପର ଉପରେ ନିର୍ଭରଶୀଳ ରହିବେ, ହେଲା। ଗୋଟେ ଜାଗାରେ ସମସ୍ତେ ଭାରସାମ୍ୟ ରକ୍ଷା କରି ଚଳିବେ ମାନେ କଣ ପରସ୍ପର ଉପରେ ନିର୍ଭର କରି ଚଳିବେ ଉଦ୍ଭିଦ, ପ୍ରାଣୀ ଏବଂ ଅଣୁଜୀବ, ହେଲା କି, ବାସ କରି ରହିବେ, ହେଲା କି। ତ ସେଗୁଡ଼ିକ ବଞ୍ଚି ରହିବା ପାଇଁ ପରିବେଶରେ ମିଳୁଥିବା ମାଟି, ପାଣି, ପବନ, ସୂର୍ଯ୍ୟାଲୋକ ଇତ୍ୟାଦି ଅଜୈବ ଉପାଦାନକୁ ସେମାନେ ଉପଯୋଗ କରିଥାନ୍ତି। ତେଣୁ ସମସ୍ତ ଜୀବ ବଞ୍ଚି ରହିବା ପାଇଁ ପରିବେଶରେ ମିଳୁଥିବା ବିଭିନ୍ନ ଜୈବ ଓ ଅଜୈବ ଉପାଦାନ ଉପରେ ନିର୍ଭରଶୀଳ। ତେଣୁ ଯେତେ ସବୁ ପ୍ରାଣୀ ଗୁଡାକ ବା ଜୀବ ଗୁଡାକ ବଞ୍ଚି ରହୁଛନ୍ତି ପରିବେଶରେ, ତ ସେଇ ପରିବେଶରେ ମିଳୁଥିବା ବିଭିନ୍ନ ଜୈବ ଏବଂ ଅଜୈବ ଉପାଦାନରେ ସେମାନେ କଣ ହଉଛନ୍ତି ନା ପରସ୍ପର ନିର୍ଭରଶୀଳ। ତେଣୁ ପରିବେଶ କାଳରେ ବାସ କରୁଥିବା ଆଦିମ ମଣିଷଟିଏ ନିଜର ଜୀବନ ଓ ଜୀବିକା ପାଇଁ ଜଙ୍ଗଲ ପରିବେଶ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲା। ତ ଦେଖ, ପରିବେଶ କାଳରେ ବାସ କରୁଥିବା ଗୋଟେ ଆଦିମ ମଣିଷଟିଏ, ହେଲା କି, ନିଜର ଜୀବନ ଏବଂ ଜୀବିକା ଉପରେ କଣ ସେ ଜଙ୍ଗଲ ଉପରେ ପରିବେଶ ଉପରେ ସେ ନିର୍ଭରଶୀଳ ଥିଲେ, ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲା। ସଭ୍ୟତାର ବିକାଶ ପରେ ମଧ୍ୟ ଆଧୁନିକ ମଣିଷ କେବଳ ପ୍ରତ୍ୟକ୍ଷ ନୁହେଁ, ପରୋକ୍ଷ ଭାବରେ ଜଙ୍ଗଲ ବନ୍ୟଜୀବ ଉପରେ ନିର୍ଭରଶୀଳ। ତ ଦେଖ, ବହୁତ ଆଗରୁ ଆଦିମ ମଣିଷ ଯେତେବେଳେ ମଣିଷ ଆଧୁନିକ ହେଇନଥିଲା, ହେଲା କି, ଆଦିମ ମଣିଷ ଜଙ୍ଗଲରେ ରହୁଥିଲା, ତ ସେ କଣ ସମ୍ପୂର୍ଣ୍ଣ ଭାବରେ ସେ ନିଜର ଜୀବନ ବା ଜୀବିକା ସେ ଜଙ୍ଗଲ ଓ ପରିବେଶ ଉପରେ ତା ନିର୍ଭରଶୀଳ ଥିଲା କି ନାହିଁ? ଧୀରେ ଧୀରେ କଣ ହେଲା ନା ସଭ୍ୟତାର ବିକାଶ ହେଲା ଏବଂ ମଣିଷ କଣ ଧୀରେ ଧୀରେ ତାର ବିଜ୍ଞାନ ଏବଂ ବିଜ୍ଞାନର ଅଗ୍ରଗତି ଯୋଗୁଁ ସେ ଆଗେଇ ଗଲା ଏବଂ ଆଧୁନିକ ମଣିଷ ବି କଣ ହଉଛି, ଯଦି ସେ ପ୍ରତ୍ୟକ୍ଷ ଭାବରେ ଯଦି ଜୀବନ ଏବଂ ଜୀବିକା ପାଇଁ ଜଙ୍ଗଲ ପରିବେଶ ଉପରେ ନିର୍ଭରଶୀଳ ନଥିଲେ ମଧ୍ୟ ସେ ପରୋକ୍ଷ ଭାବରେ ଜଙ୍ଗଲ ଏବଂ ବନ୍ୟଜୀବ ଉପରେ ସେ ନିର୍ଭରଶୀଳ। ତାପରେ ଦେଖ ଅଛି କଣ ନା ଜଙ୍ଗଲ ଓ ବନ୍ୟଜୀବଙ୍କ ବିନିଯୋଗକାରୀ। ତ ଦେଖ, ଆମେ ସମସ୍ତେ ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର କରିଥାଉ, କିନ୍ତୁ ଆମମାନଙ୍କ ସମସ୍ତଙ୍କର ଆବଶ୍ୟକ, ଆମେ ସମସ୍ତେ କଣ ସମସ୍ତ ଜଙ୍ଗଲଜାତ ହେଲା ଦ୍ରବ୍ୟକୁ ଆମେ ବ୍ୟବହାର କରିଥାଉ, କିନ୍ତୁ ସମସ୍ତଙ୍କର ଆବଶ୍ୟକତା ଭିନ୍ନ ଭିନ୍ନ ରହିଛି। ତେଣୁ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ସଂରକ୍ଷଣ ବିଷୟରେ ଚିନ୍ତା କରିବା ପୂର୍ବରୁ ଆମକୁ ଏ ବିନିଯୋଗକାରୀ ମାନଙ୍କ ବିଷୟରେ ଆକଳନ କରିବା ଦରକାର। ତେଣୁ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ବିନିଯୋଗକାରୀ ମାନଙ୍କୁ ଆମେ ଚାରି ଶ୍ରେଣୀରେ ବିଭକ୍ତ କରିବା। ଯଥା ଫାଷ୍ଟ ହେଉଛି କଣ ନା ଜଙ୍ଗଲ ଭିତରେ ଏବଂ ଏହାର ଚାରିପଟରେ ବସତି ସ୍ଥାପନ କରିଥିବା ଅଧିବାସୀ ନିଜର ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଜଙ୍ଗଲ ଉପରେ ସେମାନେ ନିର୍ଭରଶୀଳ। ତେଣୁ ଜଙ୍ଗଲ ଏବଂ ବନ୍ୟପ୍ରାଣୀ, ଦେଖ, ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ବିନିଯୋଗକାରୀ ମାନଙ୍କୁ ଆମେ ଚାରି ଶ୍ରେଣୀରେ ବିଭକ୍ତ କରିବା, ହେଲା କି। ତ ପ୍ରଥମଟା ହଉଛି କଣ ନା ଯେ ଜଙ୍ଗଲ ଭିତରେ ରହୁଛି କିମ୍ବା ଜଙ୍ଗଲର ଚାରିପଟରେ, ହେଲା କି, ସେମାନେ ବସତି ସ୍ଥାପନ କରି ରହୁଛନ୍ତି, ଘର କରିକି ରହୁଛନ୍ତି, ତ ସେମାନେ ତାଙ୍କର ନିଜର ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ସେମାନେ ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ତେଣୁ ଜଙ୍ଗଲ ବନ୍ୟପ୍ରାଣୀ ବିନିଯୋଗକାରୀଙ୍କୁ ଆମେ ଚାରି ଶ୍ରେଣୀରେ ବିଭକ୍ତ କରୁଛେ। ସେକେଣ୍ଡ ଶ୍ରେଣୀଟା କଣ? ଥାର୍ଡ ନା ସରକାରଙ୍କ ଜଙ୍ଗଲ ବିଭାଗର କର୍ମଚାରୀ, ସେମାନେ ଜଙ୍ଗଲ ଅଞ୍ଚଳ ସେଥିରେ ବାସ କରୁଥିବା ବନ୍ୟଜୀବ ସମ୍ପଦକୁ ନିୟନ୍ତ୍ରଣ କରନ୍ତି। ଦେଖ, ଏଇଟା କି ସେକେଣ୍ଡଟା କଣ ନା ସେ ସରକାରଙ୍କ ଯୋଉ ଜଙ୍ଗଲ ଫରେଷ୍ଟ ଡିପାର୍ଟମେଣ୍ଟ ଯୋଉ କର୍ମଚାରୀ ଗୁଡାକ କାମ କରୁଛନ୍ତି, ହେଲା କି, ତ ସେମାନେ କହନ୍ତି ନା ସେ ଜଙ୍ଗଲକୁ, ଜଙ୍ଗଲ ଅଞ୍ଚଳକୁ ସେମାନେ ସୁରକ୍ଷିତ, ଜଙ୍ଗଲକୁ ସେମାନେ ଜଗୁଛନ୍ତି ଏବଂ ସେଥିରେ ବାସ କରୁଥିବା ବନ୍ୟଜୀବ ସମ୍ପଦକୁ ସେମାନେ ନିୟନ୍ତ୍ରଣ କରୁଛନ୍ତି, ଜଙ୍ଗଲକୁ ସେମାନେ ସୁରକ୍ଷା ଦେଉଛନ୍ତି। ତା ସହିତ ସେଥିରେ ଯେଉଁ ଜଙ୍ଗଲରେ ବାସ କରୁଛନ୍ତି ବନ୍ୟଜୀବ ଗୁଡାକ, ତାଙ୍କୁ ମଧ୍ୟ ବନ୍ୟଜୀବ ସମ୍ପଦକୁ ସେ କାଠ ହଉ ବା ଆମର ବନ୍ୟ ପ୍ରାଣୀ ଯେତେ ସବୁ ରହୁଛନ୍ତି ତାଙ୍କୁ ମଧ୍ୟ ସେମାନେ କଣ କରନ୍ତି ନା ନିୟନ୍ତ୍ରଣ କରନ୍ତି, ଅର୍ଥାତ୍ ସେମାନଙ୍କୁ ସୁରକ୍ଷା ଦେଇଥାନ୍ତି। ଥାର୍ଡ ପଏଣ୍ଟଟା କଣ ନା ଜଙ୍ଗଲ ଉତ୍ପାଦକୁ କଞ୍ଚାମାଲ ଭାବରେ ନିଜର କାରଖାନାରେ ବ୍ୟବହାର କରୁଥିବା ଶିଳ୍ପପତି। ଦେଖ, ଜଙ୍ଗଲରୁ ଯେଉଁ ଉତ୍ପାଦକ ବହୁତ ମାନେ ଶିଳ୍ପପତି, କାରଖାନା, କଳକାରଖାନା, ସେମାନେ କଣ କଞ୍ଚାମାଲ ରୂପେ, ହେଲା କି, ନିଜର କାରଖାନାରେ ବ୍ୟବହାର କରୁଛନ୍ତି ଜଙ୍ଗଲ ଉତ୍ପାଦକକୁ। ସେମାନେ ନିଜର ଜୀବନ ଧାରଣ ପାଇଁ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ଉପରେ ସିଧାସଳଖ ନିର୍ଭରଶୀଳ ନୁହନ୍ତି। ତେଣୁ ସେମାନେ କଣ କରନ୍ତି ନା ନିଜ ଜୀବନ ଧାରଣ ପାଇଁ ଜଙ୍ଗଲ ଏବଂ ବନ୍ୟପ୍ରାଣୀଙ୍କ ଉପରେ ସିଧାସଳଖ ସେମାନେ ନିର୍ଭରଶୀଳ ନୁହନ୍ତି।
ଫୋର୍ଥ ନମ୍ବର ପଏଣ୍ଟଟା କ'ଣ ନା ପରିବେଶବିତ୍ ଓ ବନ୍ୟଜୀବ ପ୍ରେମୀ ଯେଉଁମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ସଂରକ୍ଷଣ କରି କେବଳ ଆନନ୍ଦ ଲାଭ କରନ୍ତି। ତ କେତେକ ପରିବେଶବିତ୍ ବା ବନ୍ୟଜୀବୀ ପ୍ରେମୀମାନେ ସେମାନେ କ'ଣ କରନ୍ତି ନା ପ୍ରାକୃତିକ ସୌନ୍ଦର୍ଯ୍ୟର ସଂରକ୍ଷଣ କରି କେବଳ ଆନନ୍ଦ ଲାଭ କରନ୍ତି। ସେମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ କ'ଣ କରିବେ? ସେମାନେ ସଂରକ୍ଷଣ କରିବେ। ତ ସେଇ ସଂରକ୍ଷଣ କଲାରୁ ସେଇ ପରିବେଶବିତ୍ ମାନଙ୍କୁ ବା ବନ୍ୟଜୀବୀ ପ୍ରେମୀମାନଙ୍କୁ ତାଙ୍କୁ କ'ଣ କରିଥାଏ ନା ତାଙ୍କୁ ଖୁସି ଲାଗିଥାଏ ବା ଆନନ୍ଦ ଲାଗିଥାଏ। ତ ବର୍ତ୍ତମାନ ଆମେ ପ୍ରତ୍ୟେକ ଗୋଷ୍ଠୀର ଆବଶ୍ୟକତା ଉପରେ ଏକ ବିହଙ୍ଗାବଲୋକନ କରିବା। ଜଙ୍ଗଲରେ ବାସ କରୁଥିବା ଅଧିବାସୀମାନେ ନିଜର ଜୀବନ ଜୀବିକା ପାଇଁ ଜଙ୍ଗଲ ଓ ବନ୍ୟପ୍ରାଣୀମାନଙ୍କୁ ବ୍ୟବହାର କରନ୍ତି। ଅଭ୍ୟାସଗତ ଭାବରେ ସେମାନେ ବନ୍ୟପ୍ରାଣୀ ସମ୍ପଦର ପରିପୋଷଣୀୟ ଉପଯୋଗ କରି ଆସୁଥିବାରୁ ଜଙ୍ଗଲ ବନ୍ୟପ୍ରାଣୀ ସମ୍ପଦ କେବେ ହେଲେ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୁଏ ନାହିଁ। ତ ଦେଖ, ଜଙ୍ଗଲରେ ବାସ କରୁଥିବା ଯେଉଁ ଅଧିବାସୀ ନିଜର ଜୀବନ ଜୀବିକା ପାଇଁ ଜଙ୍ଗଲ ଏବଂ ବନ୍ୟପ୍ରାଣୀମାନଙ୍କୁ ସେମାନେ ବ୍ୟବହାର କରନ୍ତି କି ନାହିଁ? ତ ଅଭ୍ୟାସଗତ ଭାବେ ଯଦି ଯିବା, ତ ସେମାନେ ବନ୍ୟପ୍ରାଣୀ ସମ୍ପଦର ପରିପୋଷଣୀୟ ଉପଯୋଗ କରି ଆସୁଥିବାରୁ ଜଙ୍ଗଲ ବନ୍ୟପ୍ରାଣୀ ସମ୍ପଦ କେବେ ହେଲେ ସମ୍ପୂର୍ଣ୍ଣ ଭାବରେ ସେମାନେ କ'ଣ କ୍ଷୟ ହୁଏ ନାହିଁ। ତ ଦେଖ, ଆମ ଦେଶ ବ୍ରିଟିଶ ଶାସନାଧୀନ ହେବା ପରେ ଏବଂ ଶିଳ୍ପ ବିପ୍ଳବର ପ୍ରଭାବ ଆମ ଦେଶରେ ପଡ଼ିବା ଫଳରେ ଶିଳ୍ପପତି ଓ ସରକାରଙ୍କ ମଧ୍ୟରେ ଏକ ଅସାଧୁ ଏବଂ ଅପରିଣାମଦର୍ଶୀ ସମ୍ପର୍କ ପ୍ରତିଷ୍ଠା ହେଲା। ତ ଦେଖ, ଯେତେବେଳେ ଆମ ଦେଶ କ'ଣ ବ୍ରିଟିଶର ଶାସନାଧୀନ ଥିଲା ଏବଂ ବା ଆମେ କହିବା ଶିଳ୍ପ ବିପ୍ଳବର ପ୍ରଭାବ ପଡ଼ିଲା ଆମ ଦେଶରେ, ସେତେବେଳେ କ'ଣ ହେଲା ନା ଶିଳ୍ପପତି ଏବଂ ସରକାରଙ୍କ ମଧ୍ୟରେ ଏକ ଅସାଧୁ ଓ ଅପରିଣାମଦର୍ଶୀ ଗୋଟେ ସମ୍ପର୍କ ପ୍ରତିଷ୍ଠା ହେଲା। ଫଳରେ କ'ଣ ହେଲା ନା ଅତ୍ୟଧିକ ଲାଭ ଉଦ୍ଦେଶ୍ୟରେ ସରକାର କ'ଣ କଲେ ନା ଜଙ୍ଗଲରୁ କାଠ କାଟିବା ପାଇଁ କଣ୍ଟ୍ରାକ୍ଟର ମାନଙ୍କୁ ଅନୁମତି ଦେଇଦେଲେ। ସେତେବେଳେ କ'ଣ ହଉଛି, ଜଙ୍ଗଲ ସମ୍ପଦ, ଜଙ୍ଗଲଟା କ'ଣ ହଉଛି, ନଷ୍ଟ ହେଇଯାଉଛି କି ନାହିଁ? ତା ଛଡ଼ା କ'ଣ ହଉଛି ନା ଜଙ୍ଗଲ ଉପରେ ନିର୍ଭରଶୀଳ ଶିଳ୍ପର ଶିଳ୍ପପତି ମାନଙ୍କୁ ବିଭିନ୍ନ ଆବଶ୍ୟକତା ପାଇଁ ଜଙ୍ଗଲ କାଟି ସଫା କରିବାକୁ ପଡ଼ିଲା। ତା ଉପରେ କ'ଣ ହେଲା ନା କଣ୍ଟ୍ରାକ୍ଟର ମାନଙ୍କୁ ଅନୁମତି ଦେଲେ ଜଙ୍ଗଲରୁ କାଠ କାଟିବା ପାଇଁ ସରକାର, ହେଲା କି, ଅତ୍ୟଧିକ ଲାଭ ଉଦ୍ଦେଶ୍ୟରେ। ତା ଛଡ଼ା କ'ଣ କଲେ ନା ଜଙ୍ଗଲ ଉପରେ ନିର୍ଭରଶୀଳ ଯେଉଁ ଶିଳ୍ପର ଶିଳ୍ପପତି ମାନେ ଥିଲେ, ସେମାନଙ୍କୁ କ'ଣ କଲେ ନା ବିଭିନ୍ନ ଆବଶ୍ୟକତା ପାଇଁ ସେମାନଙ୍କୁ ଜଙ୍ଗଲ କାଟି ସଫା କରିବାକୁ ସେମାନଙ୍କୁ ଅନୁମତି ଦେଲେ। ଫଳରେ ସେଠି ଶିଳ୍ପ ବସିଲା, ବୁଝିହେଲା କି ନାହିଁ? ତ ଶିଳ୍ପପତିଙ୍କ ଭାଷା ବା କଳକାରଖାନା ସୃଷ୍ଟି କଲେ ଶିଳ୍ପପତି ମାନେ। ତ ଶିଳ୍ପପତିଙ୍କ ଭାଷାରେ ଜଙ୍ଗଲ ହେଉଛି ତାଙ୍କ କାରଖାନାକୁ କଞ୍ଚାମାଲ ଯୋଗାଉଥିବା ଉତ୍ସ। ତ ଶିଳ୍ପପତି ମାନେ ଏଇଥିପାଇଁ ସେମାନେ ଜଙ୍ଗଲରେ ତାଙ୍କର କଳକାରଖାନା ପ୍ରତିଷ୍ଠା କରନ୍ତି ନା ସେଥିରୁ ସେମାନେ ଜଙ୍ଗଲଟାରୁ ସେମାନେ ଡାଇରେକ୍ଟ ସେମାନେ କଞ୍ଚାମାଲ ପାଇଯିବେ, ହେଲା କି? ଫଳରେ ତାଙ୍କର କ'ଣ ହଉଛି ନା ତାଙ୍କର ଯୋଉ ଯାତାୟାତ ଯୋଉ ରହିଥିଲା, ଗମନାଗମନ ଯୋଉ ହେଲା କି, ତାଙ୍କ ସେଟା ସୁବିଧା ହେଲା, ତାଙ୍କର ଟ୍ରାନ୍ସପୋର୍ଟଟା ହେଲା କି, ଅଳ୍ପ ଖର୍ଚ୍ଚରେ ସେମାନେ ପାଇଗଲେ, ବୁଝିହେଲା କି ନାହିଁ, କଞ୍ଚାମାଲ। ତେଣୁ ଶିଳ୍ପପତି ମାନେ ସେମାନେ ଚାହାନ୍ତି ଜଙ୍ଗଲ ଦେଖିକି ସେମାନେ କଳକାରଖାନା ବସେଇବେ, ଫଳରେ ସେମାନେ କଞ୍ଚାମାଲ ପାଇବା ପାଇଁ ତାଙ୍କୁ ସୁବିଧା ହବ। ତେଣୁ କଞ୍ଚାମାଲ ଯୋଗାଉଥିବା ସେ ଉତ୍ସ ହେଇଗଲା ଜଙ୍ଗଲ ହଉଛି କଳକାରଖାନାକୁ କଞ୍ଚାମାଲ ଯୋଗାଉଥିବା ଏକ ଉତ୍ସ। ତ ଗୋଟିଏ ଜଙ୍ଗଲରୁ ଶାଗୁଆନ କାଠ ସରିଗଲେ ଖୁବ ସହଜରେ ଅନ୍ୟ ଏକ ଜଙ୍ଗଲରୁ କାଠ କାଟିବା ପାଇଁ ସେମାନଙ୍କୁ ଅନୁମତି ମଧ୍ୟ ମିଳିଯାଉଥିଲା। ତ ଧର ଗୋଟିଏ ଜଙ୍ଗଲରେ ଶାଗୁଆନ କାଠ ଅଛି, ଶାଗୁଆନ କାଠ ସରିଗଲା, ତେଣୁ ସେମାନେ ଖୁବ ସହଜରେ ପୁଣି ଆଉ ଗୋଟେ ଜଙ୍ଗଲରୁ କାଠ କାଟିବା ପାଇଁ ସେମାନଙ୍କୁ ସରକାର ଅନୁମତି ମଧ୍ୟ ଦେଇ ଦଉଥିଲେ। ତ ଶିଳ୍ପପତିଙ୍କୁ ସୁହାଇବା ପାଇଁ ପ୍ରାକୃତିକ ଜଙ୍ଗଲ ସଫା କରି ସରକାର କୃତ୍ରିମ ଶାଗୁଆନ, ପାଇନ୍, ୟୁକାଲିପଟାସ ପରି ଗୋଟିଏ ପ୍ରକାର ଗଛର ଜଙ୍ଗଲ ସୃଷ୍ଟି କଲେ। ତ ସେମାନଙ୍କୁ ସୁହାଇବା ପାଇଁ, ଶିଳ୍ପପତିମାନଙ୍କୁ ସୁହାଇବା ପାଇଁ ସରକାର କ'ଣ କଲେ ନା ପ୍ରାକୃତିକ ଜଙ୍ଗଲକୁ ସଫା କରିକିରି ସରକାର କୃତ୍ରିମ ଶାଗୁଆନ, ପାଇନ୍, ୟୁକାଲିପଟାସ ପରି ଗୋଟିଏ ପ୍ରକାର ଗଛର ଜଙ୍ଗଲ ସେମାନେ ସୃଷ୍ଟି କଲେ। ଫଳସ୍ୱରୂପ କ'ଣ ହଉଛି ନା ପ୍ରାକୃତିକ ଜଙ୍ଗଲ ନଷ୍ଟ ହେବା ସହିତ ସେଥିରେ ବାସ କରୁଥିବା ବନ୍ୟପ୍ରାଣୀ ଓ ଜୈବ ବିବିଧତା ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା। ତ ପରିବେଶରେ ଯଦି ଆମେ ବନ୍ୟପ୍ରାଣୀ ପ୍ରେମୀ ଓ ପରିବେଶବିତଙ୍କ କଥା ବିଚାର କରିବା, ସେମାନେ ଜଙ୍ଗଲ ସମ୍ପଦ ଉପରେ ନିର୍ଭରଶୀଳ ନଥାନ୍ତି, କିନ୍ତୁ ଜଙ୍ଗଲ ଓ ବନ୍ୟପ୍ରାଣୀ ପରିଚାଳନାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ବନ୍ୟପ୍ରାଣୀ ପ୍ରେମୀ ବା ପରିବେଶବିତ ମାନେ ସେମାନେ କ'ଣ କରନ୍ତି ନା ସେମାନେ ସବୁବେଳେ ଚାହାନ୍ତି ଜଙ୍ଗଲ ସମ୍ପଦକୁ ସେମାନେ କ'ଣ କରିବେ ନା ସୁରକ୍ଷିତ ରଖିବେ, ହେଲା କି? କିନ୍ତୁ ସେମାନେ ଦେଖିବାକୁ ଗଲେ ସେମାନେ ଜଙ୍ଗଲ ସମ୍ପଦ ଉପରେ ଏତେ ନିର୍ଭରଶୀଳ ନଥାନ୍ତି। ସେମାନେ ଚାହାନ୍ତି କ'ଣ ନା ଜଙ୍ଗଲ ଏବଂ ବନ୍ୟପ୍ରାଣୀ ସୁରକ୍ଷିତ ରହିବେ, ହେଲା କି? ତ ପ୍ରାଥମିକ ଅବସ୍ଥାରେ ସେମାନେ ହାତୀ, ବାଘ, ଗଣ୍ଡା ପରି ବଡ଼ ବଡ଼ ବନ୍ୟଜୀବଙ୍କର ସଂରକ୍ଷଣ ବିଷୟ ଚିନ୍ତା କରୁଥିଲେ, କିନ୍ତୁ ଏବେ ସେମାନେ ସମ୍ପୂର୍ଣ୍ଣ ଜୈବ ବିବିଧତାର ସଂରକ୍ଷଣ ପାଇଁ ଚେଷ୍ଟିତ। ବହୁତ ଆଗରୁ କ'ଣ କରୁଥିଲେ ସେମାନେ ହାତୀ, ବାଘ ଏବଂ ଗଣ୍ଡା ପରି ଯେଉଁ ବଡ଼ ବଡ଼ ଜୀବ ତାଙ୍କ ସଂରକ୍ଷଣ ବିଷୟ, ତାଙ୍କୁ ଯେମିତି ସଂରକ୍ଷଣ ଦିଆଯାଇପାରିବ, ସେମାନଙ୍କୁ ସୁରକ୍ଷା ଦିଆଯାଇ ସେ ବିଷୟରେ ଚିନ୍ତା କରୁଥିଲେ। କିନ୍ତୁ ଏମାନେ କ'ଣ କରୁଛନ୍ତି ନା ସେଇ ପରିବେଶବିତ ଏବଂ ବନ୍ୟପ୍ରାଣୀ ପ୍ରେମୀମାନେ ସମ୍ପୂର୍ଣ୍ଣ ଜୈବ ବିବିଧତା ସଂରକ୍ଷଣ ପାଇଁ ସେମାନେ ଚେଷ୍ଟିତ, ସବୁବେଳେ ଚେଷ୍ଟା କରୁଛନ୍ତି। ତ ଏଥିସହିତ ଭାରତର କେତେକ ପ୍ରକୃତି ପ୍ରେମୀ ଜନଜାତି ପ୍ରକୃତିକୁ ରକ୍ଷା କରିବା ପାଇଁ ନିଜ ଜୀବନ ଉତ୍ସର୍ଗ କରିବାକୁ ମଧ୍ୟ ଦୃଢ଼ ପରିକଳ୍ପନା।
ସେମିତି ଗୋଟେ ଉଦାହରଣ ହେଉଛି କ'ଣ ନା ବିଷ୍ଣୋଇ ସମ୍ପ୍ରଦାୟର। ଏଇ ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ କ'ଣ କରନ୍ତି? ନିଜ ଜୀବନକୁ ସେମାନେ ଉତ୍ସର୍ଗ କରିଦେଇଥାନ୍ତି, ହେଲା କି, ପ୍ରକୃତିକୁ ରକ୍ଷା କରିବା ପାଇଁ ଅର୍ଥାତ୍ ଜଙ୍ଗଲକୁ ସେମାନେ ରକ୍ଷା କରିବା ପାଇଁ ନିଜ ଜୀବନକୁ ମଧ୍ୟ ସେମାନେ ଦେବା ପାଇଁ ପଛେଇ ନଥାନ୍ତି। ବୁଝି ହେଉଛି କି ନାହିଁ? ତେଣୁ ଏଥିସହିତ କେତେକ ଭାରତର ପ୍ରକୃତି ପ୍ରେମିକ ଜନଜାତି, ଯେମିତି ବିଷ୍ଣୋଇ ସମ୍ପ୍ରଦାୟର ଜନଜାତି, ସେମାନେ ପ୍ରକୃତିକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଇ ଦେବା ପାଇଁ ସେମାନେ ଦୃଢ଼ ପରିକର ଥାନ୍ତି, ହେଲା କି। ତ ଦେଖ, ବିଷ୍ଣୋଇ ସମ୍ପ୍ରଦାୟ ଓ ବନ୍ୟପ୍ରାଣୀ ସୁରକ୍ଷା ବିଷୟରେ ଦେଖ ଟିକେ ଆଲୋଚନା କରିବା। ତ ଦେଖ, ବିଷ୍ଣୋଇ ସମ୍ପ୍ରଦାୟ କୋଉଠି ଅଛନ୍ତି ନା ଭାରତର ମୁଖ୍ୟତଃ ରାଜସ୍ଥାନ, ହେଲା କି, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ହେଲା କି, ବାସ କରୁଥିବା ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ତାଙ୍କ ଧର୍ମଗୁରୁଙ୍କ ଉପଦେଶ ମାନି ଆରମ୍ଭରୁ ସେମାନେ ହେଉଛନ୍ତି ପ୍ରକୃତ ପ୍ରେମୀ। ତ ତାଙ୍କ ଧର୍ମଗୁରୁ କହିଥିଲେ ଯେ ପ୍ରକୃତିକୁ କେମିତି ସୁରକ୍ଷା ଦେଇପାରିବ, ତ ସେ ତାଙ୍କ ଧର୍ମଗୁରୁଙ୍କର ଉପଦେଶକୁ ମାନିକି ସେମାନେ କ'ଣ କରୁଛନ୍ତି ନା ସେମାନେ ସୁରକ୍ଷା କରିଦେଇ ଆସୁଛନ୍ତି, ହେଲା କି, ପ୍ରକୃତିକୁ ବା ହେଲା କି ପ୍ରକୃତିକୁ ସେମାନେ ସୁରକ୍ଷା ଦେଇକି ଆସୁଛନ୍ତି। ବୁଝିହେଲା କି? ତାପରେ ଦେଖ କ'ଣ ଅଛି ନା ସେମାନେ କୌଣସି ଜୀବନ୍ତ ଗଛକୁ କାଟନ୍ତି ନାହିଁ। ସେମାନେ ଯୋଉ ଗଛ ଗୁଡାକ ବଞ୍ଚିକି ଅଛି ସେଇ ଗଛକୁ ସେମାନେ ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ସେମାନେ କ'ଣ କରନ୍ତି, ଜାତିର ଲୋକମାନେ ସେମାନେ ସେ ଗଛକୁ ସେମାନେ ଜୀବନ୍ତ ମାନେ ବଞ୍ଚିଥିବା ଗଛକୁ ସେମାନେ କାଟନ୍ତି ନାହିଁ। କେହି ଗଛ କାଟିଲେ ସେମାନେ ଦଳଗତ ଭାବରେ ଏହାର ପ୍ରତିରୋଧ କରନ୍ତି। ଯଦି କେହି ଗଛଟାକୁ କାଟିଦେବ ସେମାନେ କ'ଣ କରନ୍ତି ନା ବିଷ୍ଣୋଇ ସମ୍ପ୍ରଦାୟ ଜନଜାତି ମାନେ ଦଳଗତ ଭାବରେ ତାକୁ ପ୍ରତିରୋଧ କରନ୍ତି, ତାକୁ ଅଟକାନ୍ତି ନ କାଟିବା ପାଇଁ, ହେଲା କି। ତ 1700 ଗୋଟେ ଘଟଣା ଦେଖ ଦିଆହେଇଛି ନା 1730 ମସିହାର ଘଟଣା। ଯୋଧପୁର ରାଜା ଅଭୟ ସିଂ ଏକ ଦୁର୍ଗ ନିର୍ମାଣ କରିବା ଉଦ୍ଦେଶ୍ୟରେ ବଡ଼ ବଡ଼ ବୃକ୍ଷକୁ କାଟିବା ପାଇଁ ତାଙ୍କ ସୈନ୍ୟ ଦଳକୁ ବିଷ୍ଣୋଇ ବାସ କରୁଥିବା ଖେଜରାଲି ଗାଁକୁ ପଠାଇଥିଲେ। ଗୋଟେ ଘଟଣାଟାକୁ ଉଦାହରଣ ମାଧ୍ୟମରେ ନିଆଯାଇଛି। ଦେଖ, 1730 ମସିହା ଘଟଣା, ଯୋଧପୁର ରାଜା ଅଭୟ ସିଂ କ'ଣ କଲେ ନା ଗୋଟେ ଦୁର୍ଗ ନିର୍ମାଣ କରିବେ, ହେଲା କି, ଜଙ୍ଗଲରେ, ହେଲା କି। ତେଣୁ ସେ କ'ଣ କଲେ ନା ଦୁର୍ଗ ନିର୍ମାଣ ଉଦ୍ଦେଶ୍ୟରେ ଗୋଟେ ବଡ଼ ବଡ଼ ବୃକ୍ଷକୁ କାଟିବା ପାଇଁ ତାଙ୍କ ସୈନ୍ୟ ଦଳକୁ ବିଷ୍ଣୋଇ ବାସ କରୁଥିବା ଖେଜରାଲି ଗାଁକୁ ପଠାଇଥିଲେ। ଗ୍ରାମବାସୀମାନେ ଗଛ ନ କାଟିବା ପାଇଁ ସୈନ୍ୟ ଦଳଙ୍କୁ ଅନୁରୋଧ କରିଥିଲେ, ହେଲା କି। ଗଛ ନ କାଟିବା ପାଇଁ ସେମାନେ ସୈନ୍ୟଙ୍କୁ ରାଜା ଅଭୟ ସିଂର ସୈନ୍ୟମାନଙ୍କୁ ସେମାନେ ଅନୁରୋଧ କଲେ। ସୈନ୍ୟ ଦଳ କ'ଣ କଲେ ନା ଗ୍ରାମବାସୀଙ୍କ କଥା ନ ଶୁଣି ଯେତେବେଳେ କୁରାଡ଼ିରେ ଗଛ କାଟିବାକୁ ଆରମ୍ଭ କଲେ ସେତେବେଳେ ଗ୍ରାମବାସୀମାନେ ଗଛ ଗୁଡ଼ିକୁ କୁଣ୍ଢାଇ ଧରିଲେ, ହେଲା କି। ଯେତେବେଳେ ସେମାନେ ସୈନ୍ୟ ଦଳ କ'ଣ କଲେ ନା ଗଛକୁ କୁରାଡ଼ିରେ କାଟିବାକୁ ଯାଉଛନ୍ତି, ଗ୍ରାମବାସୀମାନେ କ'ଣ କଲେ ନା ଗଛ ଗୁଡ଼ିକୁ କୁଣ୍ଢେଇ ପକେଇଲେ, ହେଲା କି। ତ ଏମିତି କୁଣ୍ଢେଇକି ଧରିଲେ ସେମାନେ ମରିଗଲେ ପଛେ ପଛେ କ'ଣ କଲେ ନା ଗଛ ଗୁଡ଼ିକୁ ସେମାନେ ଛାଡ଼ିଲେ ନାହିଁ। ତ ପରିଣତି ସ୍ୱରୂପ କ'ଣ ହେଲା ନା 373 ଗ୍ରାମବାସୀ କ'ଣ କଲେ ଗଛ ଗୁଡ଼ିକୁ ରକ୍ଷା କରିବାକୁ ଯାଇ ସେମାନଙ୍କର ଜୀବନକୁ ସେମାନେ ବଳିଦାନ ସ୍ୱରୂପ ଦେଇଥିଲେ। ସେମାନେ ମଧ୍ୟ କ'ଣ କରିଥିଲେ ନା ଗଛ ସଙ୍ଗେ ସେମାନେ ମଧ୍ୟ ମରିଯାଇଥିଲେ, ତାକୁ ସେମାନଙ୍କୁ ମଧ୍ୟ କାଟି ଦେଇଥିଲେ। ବୁଝିହେଉଛି କି ନାହିଁ? ସୈନ୍ୟମାନେ ତାକୁ ମାରି ଦେଇଥିଲେ। ତ ସାରା ପୃଥିବୀରେ ଏହି ଘଟଣା ଏକ ବିରଳ। ଏହି ପ୍ରତିରୋଧରେ ମୁଖ୍ୟ ଭୂମିକା ଗ୍ରହଣ କରି ଶହୀଦ ହୋଇଥିବା, ହେଲା କି, ଏଇଟା ମନେ ରଖିଥିବ, ଶହୀଦ ହୋଇଥିବା କିଏ ନା ମହିୟସୀ ମହିଳା ହେଉଛନ୍ତି ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇ। ସେ ସେଇ ଯୋଉ 373 ଗ୍ରାମବାସୀ ଶହୀଦ ହେଇଥିଲେ ସେ ଭିତରେ ଅଛନ୍ତି କ'ଣ ମହିୟସୀ ମହିଳା ହେଉଛନ୍ତି ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇ। ସେ ବିଷ୍ଣୋଇ ସମ୍ପ୍ରଦାୟର ବନ୍ୟ ସଂରକ୍ଷଣ ପାଇଁ ବିଶେଷ ବଳିଦାନ ଘଟଣାକୁ ମନେ ପକାଇବା ପାଇଁ ଭାରତ ସରକାରଙ୍କ ତରଫରୁ ବିଗତ କିଛି ବର୍ଷ ହେଲା ଅମୃତା ଦେବୀ ବିଷ୍ଣୋଇ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର ପ୍ରଦାନ। ତାଙ୍କ ନାଁ ଅନୁସାରେ ସରକାର କ'ଣ କରୁଛନ୍ତି ନା ଅମୃତା ଦେବୀ ବିଷ୍ଣୋଇ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର ଦଉଛନ୍ତି। ଯେହେତୁ ସେ ଗୋଟେ ଉଦାହରଣ ହେଇକି ରହିଛନ୍ତି, ତାକୁ ସେମାନେ କ'ଣ କରିଥିଲେ ନା ସୈନ୍ୟ ଦଳ ତାଙ୍କୁ ମଧ୍ୟ ମାରି ଦେଇଥିଲେ ଅମୃତା ଦେବୀ ବିଷ୍ଣୋଇଙ୍କୁ। ତେଣୁ ସେ କ'ଣ ସେମାନେ ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ କ'ଣ କରିଥିଲେ ନା ସେମାନେ ପ୍ରକୃତିକୁ ରକ୍ଷା କରିବାକୁ ଯାଇକି ନିଜ ଜୀବନକୁ ମଧ୍ୟ ସେମାନେ ଉତ୍ସର୍ଗ କରିଦଉଥିଲେ, ହେଲା କି। ତ ପରିଣତି ସ୍ୱରୂପ ସେମାନେ କ'ଣ କଲେ ନା ସେମାନେ ନିଜ ଜୀବନକୁ ମଧ୍ୟ ବାଜି ଦେଇଥିଲେ, ନିଜ ଜୀବନକୁ ମଧ୍ୟ ହରେଇ ଦେଇଥିଲେ। ତ ବିଷ୍ଣୋଇ ସମ୍ପ୍ରଦାୟର ବନ୍ୟ ସଂରକ୍ଷଣ ପାଇଁ ବିଶେଷ ବଳିଦାନ ଘଟଣାକୁ ମନେ ପକାଇବା ପଛରେ ଭାରତ ସରକାର ତରଫରୁ ବିଗତ କିଛି ବର୍ଷ ହେବ ଅମୃତା ଦେବୀ ବିଷ୍ଣୋଇ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର ପ୍ରଦାନ କରୁଛନ୍ତି ବା କରାଯାଉଛି। ବୁଝିହେଲା କି ନାହିଁ? ତ ଆଜି ଆମେ ଏତିକି ଯାଏଁ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଜଙ୍ଗଲ ଓ ବନ୍ୟଜୀବ କ୍ଷୟର କାରଣ, ହେଲା କି, ତାପରେ ଜଙ୍ଗଲ ବନ୍ୟଜୀବ ସଂରକ୍ଷଣର ପଦ୍ଧତି, ହେଲା କି, ଏଇସବୁ ବିଷୟରେ ଆମେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଆଜି ଯୋଉ ଭିଡ଼ିଓରେ ଯେତେ ସବୁ ବିଷୟ ଆମେ ଯାହା ବିଷୟରେ ଆଲୋଚନା କଲେ ନିହାତି ତୁମେ ଭଲ ଭାବେ ବୁଝିପାରିଥିବ ବୋଲି ମୋର ଆଶା। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତେବେ ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ କିମ୍ବା କରିବାକୁ ଭୁଲି ଯାଇଛ, ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ଆଗ ନୋଟିଫିକେସନ ପଳେଇବ। Thank you.